ଫାଇନାଲି ଆମେ ଭିତରକେ ପହଞ୍ଚି ସାରିଲୁନ। ଆର୍ ଇଟା ହଉଛେ ଆଗଡ଼େ କାଇ ହୋ। ହଁ, ଦେଖୁଛନ୍, ବହୁତ ଲୋକ ଅଛନ୍ ଏଇନା। ଆଉ ଇଟା ଯାଉ ଯାଉ ଇଟା ଅରୁଣ ସ୍ତମ୍ଭ। ଅରୁଣ ସ୍ତମ୍ଭରୁ ଆପଣ ଯିବେ ଲେଫ୍ଟ ସାଇଡ଼୍ ବାଟ ଦେଇକିରି। ଆଉ ଦେଖମା ମହାପ୍ରଭୁଙ୍କର ନିକେ ମୋବାଇଲ ଏଣ୍ଟ୍ରି ଅଛି କି ନାଇଁ। ବହୁତ ବଡ଼ ଏରିଆରେ ମନ୍ଦିରଟା ବନା ହେଇଛେ। ଆର୍ ଭାଇ, ଦେଖୁଥିବ କି ଇନେ ବି ମନ୍ଦିର ସାମ୍ନାରେ ଜଗନ୍ନାଥ ଧାମ ଲେଖା ହେଇଛି ଇନେ, ଯେନ୍ଥିଲାଗି ବହୁତ ବିବାଦ ହେଇଥିଲା। ଆର୍ ଏଇଟା ହଉଛି ଅରୁଣ ସ୍ତମ୍ଭ। ଲେଫ୍ଟ ସାଇଡ଼୍ରେ ନରେନ୍ଦ୍ର ପୁଷ୍କରିଣୀ ଅଛି। ଆଉ ଇ ବାଟ ଦେଇକିରି ଭିତରକେ, ମନ୍ଦିର ଭିତରକେ ପ୍ରବେଶ କର୍ମା ଆମେ। ଦେଖୁ। ପୁରା ପୁରୀ ଢାଞ୍ଚାରେ ହେଇଛେ ହୋ। ଭଗବାନ ବିଷ୍ଣୁ ଅନନ୍ତ ମୁଦ୍ରାରେ ଶୟନ କରିଛନ୍। ଏଇଟା ହଉଛେ ଜଗନ୍ନାଥ ମନ୍ଦିରର ଅବିକଳ ଫଟୋ ଭିଡ଼ିଓ, ଯେନ୍ଟାକି ଆମେ ସାମ୍ନାରୁ ଉଠଉଛୁ। ଯିମା, ମହାପ୍ରଭୁ ଭିତରୁ ଦର୍ଶନ କର୍ମା, ଆଉ ତାପରେ ଆମେ ଅଲଗା କେନ୍ ଆଡ଼େ ଫେର୍ ବୁଲି ଯିମା। ଆସୁନ୍ ଦେଖମା।
আর জানি না তো তুই এখানে কাজে আছিস।
আমি শুনেছি ভজন এসেছে, আমি
ও, এখানে তো একদম কাছে। ও, এখানে কদিন আসা হলো?
ଜଗନ୍ନାଥ ମନ୍ଦିର ଏଇଟା ଭିତରର କାରୁକାର୍ଯ୍ୟ ବହୁତ ହି ସୁନ୍ଦର ହେଇଛେ, ବହୁତ ବହୁତ। ଯେତେ ବର୍ଣ୍ଣନା କଲେ ବି କମ୍ ହେବା। ଆଉ ସବୁ ଲୋକମାନେ ଆସିକି ଦର୍ଶନ କରବାର୍ ଲାଗି ଏନେ ଅନୁମତି ଅଛି। ଆର୍ ଅଲରେଡ଼ି ଆମେ ମୋବାଇଲ ବି ଧରିକିରି ଆସିଛୁଁ ମହାପ୍ରଭୁ ଦର୍ଶନ କରବାର୍ ଲାଗି। ଆଉ ଦେଖୁଥିବେ ଆପଣ, ହଜାର ହଜାର ସଂଖ୍ୟାରେ ଲୋକ ଅଛନ୍। ଆଉ ସଭିଏଁ ଏଇଟା ଜଗନ୍ନାଥ ମନ୍ଦିରର ଗର୍ଭଗୃହ। ଆଉ ଆମେ ମହାପ୍ରଭୁଙ୍କର ସାମ୍ନାରେ ଅଛୁ। ମନ୍ଦିରର କାରୁକାର୍ଯ୍ୟକେ ଯିଏ ବି ଦେଖବା, ସେ ତାରିଫ କରିକି ନାଇଁ ରହିପାରେ। ଆଉ ଭିତରେ, ଗର୍ଭଗୃହ ଭିତର ଆର ବଡ଼ ମନ୍ଦିରରେ ବି ମସ୍ତ ବଢ଼ିଆ କାରୁକାର୍ଯ୍ୟ ହେଇଛେ।